ପ୍ରବୀଣ, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ମୁଁ ଏଠି ଦେଖୁଛି ଆମ ସହିତ ଅନେକ ପିଲା ଅଛନ୍ତି, ତାଙ୍କୁ ପଚାରି। ଆରେ ପିଲାମାନେ ଦେଖ, ମୁଁ ତମକୁ 1 2 3 ଯେତେବେଳେ କହିବି ତମେ ସମସ୍ତେ ଦୌଡ଼ିବ। କ'ଣ ପାଇଁ ଦୌଡ଼ିବା? ଯିଏ ପ୍ରଥମେ ସେ କାନ୍ଥ ଛୁଇଁକି ଆସିବ ତାକୁ ବାରବାଟୀ ଯାଇକି ଖେଳ ଦେଖିବା ପାଇଁ ମୁଁ ଟିକଟ ଗୋଟେ ଦେବି। ରାଜି? ଆରେ ଭାଇ, ଟିକଟ କିଏ ନେବ ପ୍ରଥମେ ହାତରେ? ଗଡ୍! ଆରେ ଭାଇ, ଗୋଟେ ଟିକଟ ମୋ ପାଖରେ ଅଛି, ମୁଁ ଯିବିନି, ତମମାନଙ୍କୁ ଦେବି। ସକାଳୁ ସକାଳୁ ଶୀତୁଆ ସକାଳେ ଗୋଟେ ବଡ ଜୋକ୍ ଗୋଟେ ଶୁଣେଇଦେଲି। ଛାଡ଼, ଟିକଟ ମୋ ପାଖରେ ନାହିଁ। ତମେମାନେ ଯେମିତି ବ୍ରହ୍ମପୁରରେ ବସିକି ଖେଳର ମଜା ଉଠେଇବ, ମୁଁ ମଧ୍ୟ ସେମିତି ଖେଳରେ ବସିକି ବ୍ରହ୍ମପୁରରେ ବସିକି ମଜା ଉଠେଇବି। ତ ବର୍ତ୍ତମାନ ଆମେ ଆଲୋଚନା କରିବା। ଆମର ମୁଖ୍ୟ ଷ୍ଟୁଡିଓରେ ଆମର ପ୍ରବୀଣ ଭାଇ ବସିଛନ୍ତି, ସେ ବି ଶୁଣିବେ ଯେ ଆମର ରେଶମ ସହର ବ୍ରହ୍ମପୁରର ପିଲାମାନେ, ବିଶେଷ କରି ଯୁବପିଢ଼ି ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି କ୍ରିକେଟ ଖେଳ ଦେଖିବା ପାଇଁ। କେତେ ଜଣ ଟ୍ରାଏ ମଧ୍ୟ କରିଥିବେ, ମୁଁ ଯାହା ଭାବୁଛି ଟ୍ରାଏ ମଧ୍ୟ କରିଥିବେ ଅନଲାଇନରେ ଟିକଟ କିଣିବା ପାଇଁ। କିଏ ଟ୍ରାଏ କରିଥିଲେ ପିଲେ? ମିଳିଲା? କାହାକୁ ଟିକଟ ମିଳିଲା? କାହାକୁ ମିଳିଲାନି, ସମସ୍ତଙ୍କୁ ନିରାଶ ହେବାକୁ ପଡ଼ିଲା ମୋ ଭଳିଆ। ଆଚ୍ଛା, ଠିକ ଅଛି, ବର୍ତ୍ତମାନ ପଚାରିବା ଯେ କେତେ ଖୁସି ଅଛ, ବିଶେଷ କରି ଯେହେତୁ ଆସନ୍ତାକାଲି ମ୍ୟାଚ୍ ଅଛି, ଆମ ଓଡ଼ିଶାରେ ମ୍ୟାଚ୍ ହେବ, କଟକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେବ, ଜମଦାର ଖେଳ ହେବ, ୱେଷ୍ଟଇଣ୍ଡିଜ ଭର୍ସେସ ଇଣ୍ଡିଆ। ତ ଇଣ୍ଡିଆ ପାଇଁ ଗୋଟେ ଶୁଭେଚ୍ଛା, ଗୋଟେ ସ୍ଲୋଗାନ ଗୋଟେ ଦେଇଦିଅ। ଆଚ୍ଛା, ମୁଁ ଆଶା କରୁଛି ନିଶ୍ଚିତ ରୂପେ ପହଞ୍ଚି ଯାଇଥିବ ସେମାନଙ୍କ ପାଖରେ, ଟିମ୍ ଇଣ୍ଡିଆ ପାଖରେ ପହଞ୍ଚି ଯାଇଥିବ ତୁମମାନଙ୍କର ଶୁଭେଚ୍ଛା ବାର୍ତ୍ତା। ତ ବର୍ତ୍ତମାନ ପଚାରିବା, ଜାଣିବା ତମମାନଙ୍କ ମୁହଁରୁ ଯେ କ'ଣ ଆଶା କରୁଛ।
ପ୍ରଥମ ଥରେ ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଜିତିବା ହେତୁ ଭାରି ପଡ଼ିବ ଯେମିତି ହେଲେ ଇଣ୍ଡିଆ ଟିମ୍ ପାଇଁ। ଇଣ୍ଡିଆ ଟିମ୍ ସେକେଣ୍ଡ ମ୍ୟାଚ୍ ଜିତିଛି, ତଥାପି ବିରାଟ କୋହଲି ଆମର ଟିମ୍।
ଜିନ୍ଦାବାଦ। ହଁ?
ପ୍ରଥମେ କହିବି ଜୟ ହିନ୍ଦ। ଆମେ ସମସ୍ତେ ଆମର ଭାରତର ବ୍ୟାଟ୍ସମ୍ୟାନ୍ ତା ସହିତ ବୋଲର ମାନଙ୍କର ଗାରିମା ସହିତ ପରିଚିତ। ମୁଁ ଜାଣିଛି, ମାନେ ପ୍ରଥମ ମ୍ୟାଚରେ ଇଣ୍ଡିଆ ଜିତିଥିଲା ଆଉ ସେକେଣ୍ଡ ମ୍ୟାଚରେ ହାରିଥିଲା। କିନ୍ତୁ ଏଇଟା ବି ସତ ଯେ ଆମେ ବୋଲର ଯୋଉ ପୂର୍ବ ମ୍ୟାଚରେ କୁଲଦୀପ ଯାଦବ ଯେମିତି, କୁଲଦୀପ ଯେମିତି ହାଇଟ୍ରିକ୍ ନେଇକିରି ନିଜର ପାରଦର୍ଶିତା ଦେଖିଛନ୍ତି ଏବଂ ଆମେ ଆଶା କରିବୁ ଯେ ବିରାଟ କୋହଲି ମଧ୍ୟ ଏଥର ବ୍ୟାଟ୍ ଲାଗିବ ଆଉ ପୂର୍ବ ଥରଠୁ ଏଥର ଭଲ ରନ୍ କରିବ ଆଉ ଭଲ ସ୍କୋର କରିବ, ବିଜୟ ହାସଲ କରିବ। ଏହା ଆମେ ସାମନ୍ତରାୟ ଏକାଡେମୀ ତଥା ଆମର ପୁରା ଭାରତର ସହିତ ଆମେ ଇଣ୍ଡିଆ ଟିମକୁ ଏକମତ ପୁରା।
ପୁରା ଏକମତ? ଆଚ୍ଛା ପିଲାମାନେ, ଗୋଟେ କଥା ମୁଁ ପଚାରିବି ଯେ ତମମାନେ ସବୁ ଟ୍ରାଏ କରିଥିଲ, ଅନଲାଇନରେ ଟ୍ରାଏ କରିଥିଲ ଟିକଟ ପାଇବା ପାଇଁ, କି ଟିକଟ ମିଳିଲା ନାହିଁ, ତ ସବୁ ଯିବ କଟକ ଯିବ ବାହାରେ ଟିକେ ମଜା ଉଠେଇବା ପାଇଁ?
ନିଶ୍ଚିତ।
ହଁ? ଯିବ? ସାରଙ୍କ ସହିତ ଯିବ ନା ମୋ ସହିତ ଯିବ? ଆରେ ସାରଙ୍କ ସହିତ ଯିବ ନା ମୋ ସହିତ ଯିବ? ସାରଙ୍କ ସହିତ ଯିବ। ମୋ ସହିତ ଯିବ ବୋଲେ ଭିତରକୁ ଏଣ୍ଟ୍ରି ମାରିବାକୁ ସୁଯୋଗ ଅଛି। କଣ କହୁଛ? ସାରଙ୍କ ସହିତ ବି ଅଛି? ଆଁ? ଆଚ୍ଛା, ସାରଙ୍କୁ ପଚାରିବା। ସାର୍, କଣ ପିଲାମାନେ କହୁଛନ୍ତି ଆପଣଙ୍କ ସହିତ ଗଲେ ଭିତରକୁ ଏଣ୍ଟ୍ରି ମାରିବାର ସୁଯୋଗ ଅଛି?
ନାଇଁ, ଆମେ ବ୍ରହ୍ମପୁରରେ ଆମେ ମଜା ଉଠେଇବୁ। ଷ୍ଟାଡିୟମ ଗଲେ ଆମେ ତମେ ସବୁ ଦେଖିପାରିବ, କିନ୍ତୁ ସ୍ଲୋ ମୋସନ ନାହିଁ ଷ୍ଟାଡିୟମରେ। କିନ୍ତୁ ଟିଭିରେ ଦେଖିଲେ ସ୍ଲୋ ମୋସନର ମଜା ଉଠେଇ ପାରିବା, ପୁରା ଡିଟେଲ ମ୍ୟାଚ୍ ଆମେ ଦେଖିପାରିବା, କ୍ଲିୟରଲି ଦେଖିପାରିବା।
ଆରେ ସାର୍ କହୁଛନ୍ତି ଭିତରକୁ ଗଲେ ସ୍ଲୋ ମୋସନ ମଜା ନାହିଁ। ଟିକଟ ଧରିଛନ୍ତି କି ସାର୍ କେତେଟା?
ସେମିତି ତ ନାହିଁ, କିନ୍ତୁ ବ୍ରହ୍ମପୁରରେ ଆମେ ଦେଖିଦେବୁ ସାରଙ୍କ ସହିତ।
ନାଇଁ। ବ୍ରହ୍ମପୁରରେ ଦେଖିବ, ସାରଙ୍କ ସହିତ ବସି ଦେଖିବ। ସେଦିନ କେମିତି ମଜା ଉଠେଇବ? କଣ ଝାଲମୁଢି ଖାଇବ ନା କଣ ଖାଇବ ସେଦିନ?
ବାସ୍, ସେଦିନ କିଛି ନାହିଁ, ବଡ ବଡ ଟିଭି ଆଗରେ ଲଗେଇବୁ, ସମସ୍ତେ ମିଶିକିରି ଏକା ସ୍ୱରରେ ଏକା ମାନେ ଭାରତର ଇଣ୍ଡିଆ ଟିମକୁ ପ୍ରୋତ୍ସାହନ ଦେବୁ ଆଉ ସମସ୍ତେ ମିଶିକିରି ଦେଖିବୁ।
ମାନେ ଜିତିବରେ ଜିତିବ, ଜିତିବରେ ଜିତିବ। ଜବରଦସ୍ତ ସାର୍, ପୁରା ପିଲାମାନେ ପୁରା ଏକଦମ ୱାର୍ମ ଅପ୍ ରେ ଅଛନ୍ତି ଯାହା ଆମେ ଦେଖୁଛୁ।
ପିଲାମାନେ ପୁରା ଜୋଶରେ ଅଛନ୍ତି।
ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯୋଉ ଆସନ୍ତା କାଲି ପିଲାମାନେ ସବୁ ବସିକି ଦେଖିବେ, ଟିଭିରେ ବସିକି ଦେଖିବେ, ବଡ ସ୍କ୍ରିନ୍ ଲଗେଇ ଦେଖିବେ, ତ ଖିଆ ପିଆରେ କଣ ବ୍ୟବସ୍ଥା କରୁଛନ୍ତି କୁହନ୍ତୁ, ଆମେ ବି ଆସିବୁ।
ନାଇଁ, ସବୁ ପ୍ରକାର ଖିଆପିଆର ବ୍ୟବସ୍ଥା ଅଛନ୍ତି, ଆପଣ ଆସିବା ଦରକାର। କାହିଁକି ଦେଖନ୍ତୁ, ଖିଆପିଆର ବ୍ୟବସ୍ଥା ଖାଲି ମାନେ ଯୋଉ ଦେଖିବେ ସେମାନଙ୍କ ପାଇଁ ନାହିଁ। ଅଲରେଡି ତାର ସବୁଠୁ ବଡ଼ ଏକ୍ଜାମ୍ପଲ ଆମର ଦେଇସାରିଲେଣି। ଯୋଉ କ୍ରିକେଟର ମାନେ ଆସିଛନ୍ତି ଗେଷ୍ଟ ହେଇକିରି, ଟିମ୍ ଇଣ୍ଡିଆ ଆଉ ଟିମ୍ ୱେଷ୍ଟଇଣ୍ଡିଜ, ସେମାନଙ୍କୁ ପୁରା ଭବ୍ୟ ସ୍ୱାଗତ ଜଣା ହେଇଛି ଆଉ ସେମାନଙ୍କର ଖାଇବା ପିଇବାର ପୁରା ଓଡ଼ିଆ ଡିସ୍ ସବୁ ଯାକ serve କରାହେଇଛି।
ତ ସେଇଠି ଖାଉଛନ୍ତି, ସେଇଠି ଖାଉଛନ୍ତି, ଏଇଠି ବି ଆମେ ଖାଇବା।
ସେମାନେ ବହୁତ ଖୁସି।
କଣ କହିବେ?
ଆମର
ୱାର୍ମ ଅପ୍ ହେଇନାହାନ୍ତି ସାର୍, ଆଙ୍କୁ ଟିକେ ୱାର୍ମ ଅପ୍ କରିଦବା। ୱାର୍ମ ଅପ୍ ହେଇନାହାନ୍ତି ଆହୁରି।
ଆମର ଏଠି ଗୋଟେ 200+ ଟୁଗେଦର ରହିବେ, ଆମର ବଡ screen ଲାଗିବ।
ଜବରଦସ୍ତ ମଜା ଉଠେଇବା।